ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ ସାନ କ୍ରମ ଦେଖିବା। 0, 1, 2, 3, 4, 5, 6, 7 ଏପଟେ ଏମିତି ଚାଲିଲା। ଏବେ ବାମକୁ ସାନ ସଂଖ୍ୟା ଗୁଡ଼ାକ ଋଣାତ୍ମକ ସଂଖ୍ୟା 0, -1, -2, -3, -4, -5, -6, -7 ଏଭଳି ଚାଲିବ। ବୃହତ୍ତର ସଂଖ୍ୟା ଗୁଡ଼ିକ ସୂଚକ ବିନ୍ଦୁର ସବୁବେଳେ ଡାହାଣକୁ ରହିଥାଏ। ସେହିପରି ସାନ ସଂଖ୍ୟା ଗୁଡ଼ିକ ସୂଚକ ବିନ୍ଦୁର ବାମ ପଟକୁ ରହିଥାଏ। ଆମେ ଦେଖିବା 0 ଅପେକ୍ଷା -1, 0 ଅପେକ୍ଷା -1 କ'ଣ ହେବ ନା ଏଟା ସାନ ହେବ, କାହିଁ ଶୂନର ବାମକୁ ରହିଲା, ତାହେଲେ ଆମେ କହିବାଟା ସାନ। ସେହିପରି -1 ଅପେକ୍ଷା -2 ଆହୁରି ସାନ ହେବ, ଏଣୁ ଏଠି ଲେଖିବା ଆମେ -1 ଅପେକ୍ଷା -2 ସାନ ହେବ। ସେହିପରି -2 ଅପେକ୍ଷା -3 କ'ଣ ହେବ? ତାହା -2ରୁ ବାମକୁ ଅଛି, ଏଣୁ ଏହା ମଧ୍ୟ ସାନ ହେବ, ଆମେ ଲେଖିବା ସାନ ହେବ। ସେହିପରି -8 ଅପେକ୍ଷା -8 ଅପେକ୍ଷା -9 ଆହୁରି ସାନ ହେବ, ଏଣୁ ଆମେ ଲେଖିବା ତାହା ସାନ ହେବ। ସେହିପରି ଦେଖିବା -8 ଅପେକ୍ଷା ଆମର 7 ହେଲା, ଏଠି 8, 9 ଏପରି ଯାଇଛି, ତାହେଲେ -8 ଅପେକ୍ଷା -8 ଅପେକ୍ଷା 9, -8 ଅପେକ୍ଷା 9 ତାହା କ'ଣ ନିଶ୍ଚିତ ଭାବରେ ଡାହାଣ ପଟେ ରହିଲା, ଏଣୁ ଏହା ବଡ଼ ହେବ, ବହୁତ ବଡ଼ ହେବ, ଏଣୁ ଦେଖିବା ଏଟା ବଡ଼ ହେବ। ସେହିପରି -8 ଅପେକ୍ଷା -9, -9ରୁ -8 ଟିକେ ବଡ଼ ରହୁଛି, କାହିଁକି ଡାହାଣ ସାଇଡ଼୍ରେ ଅଛି, ଏଣୁ -8 ଅପେକ୍ଷା -9 ସାନ ହେବ। ତାପରେ ଆମେ ଦେଖିବା 5ର ବିପରୀତ -5, ସେହିପରି -5ର ବିପରୀତ +5, ଏଇଭଳି ଆମେ ବିପରୀତ ଚିହ୍ନ ଗୁଡ଼ାକ କହିପାରିବା।